ଟୁ ହ୍ୱିଲର ଆକ୍ଟ 129 ଅନୁସାରେ ଦୁଇ ଚକିଆ ଯାନରେ ଚାଳକ ଓ ତାଙ୍କ ପଛରେ ବସିଥିବା ଯାତ୍ରୀଙ୍କ ବୟସ ଯଦି 4 ବର୍ଷରୁ ଅଧିକ, ତାହେଲେ ସେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଶିଖ୍ ଧର୍ମରେ ପଗଡ଼ି କେବଳ ଏକ ପରିଧାନ ନୁହେଁ, ବରଂ ଧାର୍ମିକ ଏବଂ ସଂସ୍କୃତିର ପରିଚୟ। ଏହା ମୁଣ୍ଡକୁ ବି ସୁରକ୍ଷା ପ୍ରଦାନ କରିଥାଏ। ନିୟମ ଅନୁସାରେ ପଗଡ଼ି ପିନ୍ଧୁଥିବା ଶିଖ୍ ପୁରୁଷ ଓ ମହିଳାମାନେ ହେଲମେଟ୍ ନ ପିନ୍ଧିବାକୁ କୋହଳ କରାଯାଇଛି। ପଞ୍ଜାବ ଓ ହରିୟାଣାର ହାଇକୋର୍ଟ କହିଛନ୍ତି ଯେ ହେଲମେଟ୍ରୁ କୋହଳ କେବଳ ପଗଡ଼ି ପିନ୍ଧିଥିବା ବ୍ୟକ୍ତିଙ୍କୁ ମିଳିବ। ବିନା ପଗଡ଼ିରେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଆଉ ଯଦି ନ ପିନ୍ଧୁଛନ୍ତି, ତାହେଲେ 5000 ପର୍ଯ୍ୟନ୍ତ ଜରିମାନା ଓ 3 ବର୍ଷ ପର୍ଯ୍ୟନ୍ତ ଲାଇସେନ୍ସ ରଦ୍ଦ ହୋଇପାରେ। ପୂର୍ବରୁ ଶିଖ୍ ମହିଳାଙ୍କୁ ହେଲମେଟ୍ ପିନ୍ଧିବାକୁ ବି କୋହଳ ଥିଲା, କିନ୍ତୁ ପରେ ହାଇକୋର୍ଟ ସ୍ପଷ୍ଟ କରିଥିଲେ କି କେବଳ ପଗଡ଼ି ପିନ୍ଧିଥିବା ଶିଖ୍ ମହିଳାଙ୍କୁ ହିଁ ମିଳିବ କୋହଳ। ସରକାର ଧାର୍ମିକ ସ୍ୱତନ୍ତ୍ରତାର ସମ୍ମାନ ପାଇଁ ଏମିତି ନିୟମ କରିଛନ୍ତି, କିନ୍ତୁ ନିୟମର ଦୁରୁପଯୋଗ ନ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ।